ଲାଇନ ଚ୍ୟୁତ ହୋଇ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତୀଲା ନାଲକୋ ଟ୍ରେନ୍। ଅନୁଗୋଳ ଜିଲ୍ଲା ବଅଁରପାଳ ଗୋତମରା ନିକଟରେ ନାଲକୋ କୋଇଲା ଟ୍ରେନ୍ ଇଞ୍ଜିନ୍ ଲାଇନ ଚ୍ୟୁତ ହୋଇଥିଲା। ସୂଚନା ଅନୁଯାୟୀ, ଆଜି ସକାଳ ୬ଟା ସମୟରେ ନାଲକୋ ସ୍ମେଲ୍ଟର କାରଖାନାରୁ ଏହି ଟ୍ରେନ୍ଟି ମାଲ ଖାଲି କରି ବାହାରି ବୁଢାପଙ୍କ ଷ୍ଟେସନ ଯାଉଥିବା ବେଳେ ହଠାତ୍ ସିଗ୍ନାଲ ଫେଲ୍ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଲାଇନ ଚ୍ୟୁତ ହୋଇଯାଇଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରୁ ଟ୍ରେନ୍ ମାଲବୁହା ବଗି ହଟାଇ ଦିଆଯାଇଥିବା ବେଳେ ସେଥିରେ ଲାଗିଥିବା ଇଞ୍ଜିନ୍କୁ ରୋକିବା ପାଇଁ ମେଣ୍ଟାଲ ଘୁଟୁକା ବନାଯାଉଥିବା ଦେଖିବାକୁ ମିଳିଛି। ନବରତ୍ନ କମ୍ପାନୀର ଏହିପରି ପରିଚାଳନାକୁ ନେଇ ଅଞ୍ଚଳବାସୀ ନିନ୍ଦା କରିଛନ୍ତି।